ସ୍ୱାଧୀନତାର 76 ବର୍ଷ ପରେ ବି ବିଜୁଳି ଆଲୁଅରୁ ବଞ୍ଚିତ ଉପାନ୍ତ ଅଞ୍ଚଳବାସୀ। ଆଲୁଅ ବିନା ଘରଠୁ ପୁରା ଗାଁ ପାଲଟିଛି ଘନ ଅନ୍ଧକାର। ଡିବିରି ଆଲୁଅ ଲିଭିଗଲା ପରେ ସବୁ ଯେମିତି ଖାଁ ଖାଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ପାରାଡୁଲ ଗାଁରେ। ନୂଆଗଡ଼ ବ୍ଲକ ବଣ ପାହାଡ଼ ଘେରା ମଧ୍ୟରେ ଥିବା ପାରାଡୁଲ ଗାଁର କଣ୍ଟାବଣ ସାହି। ସାହିରେ ରୁହନ୍ତି ପ୍ରାୟ 20ରୁ ଉର୍ଦ୍ଧ୍ୱ ପରିବାର। ସୂଚନା ପ୍ରକାରେ 2019ରେ ପ୍ରଶାସନ ଦ୍ୱାରା ଗାଁକୁ ବିଦ୍ୟୁତ୍ ସଂଯୋଗୀକରଣ ନିମନ୍ତେ ଗାଁରେ ଘରେ ଘରେ ମିଟର ବକ୍ସ ବସାଯାଇଛି। ହେଲେ ବିଦ୍ୟୁତ୍ ସଂଯୋଗ ନ କରି ଛାଡ଼ି ଦିଆଯାଇଛି। ବିଦ୍ୟୁତ୍ ସଂଯୋଗ ହୋଇନଥିବାରୁ ଜମିରେ ଜଳସେଚନ ଠାରୁ ଆରମ୍ଭ କରି ପିଲାଙ୍କ ଭବିଷ୍ୟତ ଗଠନ ପର୍ଯ୍ୟନ୍ତ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ।
ମୋର ନାଁ ହେଉଛି ଧର୍ମ ଶବର ଆଉ ଗ୍ରାମ ହେଉଛି ପାରାଡୁର। ଆମେ ତ ଜନ୍ମରୁ କରେଣ୍ଟ ବଲ୍ ବି ଜିନିଷ ଏପର୍ଯ୍ୟନ୍ତ ଜାଣିନୁ। ଯାହାକି କରେଣ୍ଟ ଯୋଜନା ଆସିଥିଲା, ସେ ଯୋଜନା ବି ଆମେ ବଞ୍ଚିତ ଅଛୁ। ଯାହାଫଳରେ ଆମମାନଙ୍କର ପିଲାମାନଙ୍କର ପଢ଼ାପଢ଼ି ସେଟା ତ ଦୂରର କଥା, ଆମେ ନିଜେ ବି ଅନ୍ଧାରରୁ, ମାନେ ଏଇଟା ଜଙ୍ଗଲ ଏରିଆ, ଜଙ୍ଗଲ ଏରିଆରେ କ'ଣ ବାଘ ଆଉଛି କି ଭାଲୁ ଆଉଛି କି କ'ଣ ଆସୁଛି ସେ ଆମେ ଜାଣିପାରୁନୁ। ପୁରା ବଣ ଭିତରେ ରହିଲା ପରେ ରହିଛୁ। ତା ବ୍ୟତୀତ ଯେଉଁ ଆମେ ଚାଷ ଜମି ଅଛି, ସେ ଚାଷ ଜମିରେ ପନିପରିବା କୌଣସି ହେଲେ ଲଗେଇବା ପାଇଁ ଆମେ ଚେଷ୍ଟା କରୁଛୁ, କିନ୍ତୁ କରେଣ୍ଟର ଅଭାବ ହେତୁ ଆମେମାନେ କରେଣ୍ଟରୁ ପାଣି ଉଠେଇକି ଚାଷ କରିପାରୁନାହୁଁ କି ଆମେ ଉନ୍ନତି ହେଇପାରୁନୁ। ଯେମିତି ଥିଲୁ, ବର୍ତ୍ତମାନ ବି ସେ ଅବସ୍ଥାରେ ରହିଛୁ। ପିଲାମାନଙ୍କର ବି ପଢ଼ାପଢ଼ିରେ ଅସୁବିଧା ହେତୁରୁ ଜ୍ଞାନର ଅଭାବ ହେଉଛି। ସେଥିପାଇଁ ଏ ସମସ୍ତ ଦୂର କରିବା ପାଇଁ ହେଲେ ଆମମାନଙ୍କୁ କରେଣ୍ଟର ସଂଯୋଗ ଯଦି ପ୍ରଦାନ କରିବେ ଗଭର୍ଣ୍ଣମେଣ୍ଟ, ଆମକୁ ଯଦି ସଦୟ ହେବେ, ତାହେଲେ ଆମେମାନେ ଚିର ଉପକୃତ ହେବୁ।
ପାହାଡ଼ ଜଙ୍ଗଲ ଘେରା ଭିତରେ ରହିଥିବା ଏହି ଗାଁ ଲୋକେ ରାତି ହେଲେ ଭୟଭୀତ ଅବସ୍ଥାରେ ରହିବା ସହ ଚାହିଁ ବସିଛନ୍ତି ବିଜୁଳି ଆଲୁଅକୁ। ସବୁଠାରୁ ବଡ଼ କଥା ହେଲା, ଖରା ଦିନରେ ଅତିଶୟ ଗରମରେ ପଙ୍ଖାଟିଏ ବି ଲଗେଇ ପାରୁନାହାନ୍ତି। ଛାତ୍ରଛାତ୍ରୀମାନେ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଏନେଇ ଅନେକ ଥର ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ କେବଳ ପ୍ରତିଶ୍ରୁତି ଦେଉଥିବା କହିଛନ୍ତି ଗ୍ରାମବାସୀ। ଗାଁକୁ ଯେମିତି ଶୀଘ୍ର ବିଜୁଳି ସଂଯୋଗ କରାଯାଇପାରିବ, ତାହାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଆର୍ ଉଦୟଗିରି ବିଦ୍ୟୁତ୍ ବିଭାଗ ଅଧିକାରୀ ଦିଲୀପ କୁମାର ଲେଙ୍କା। ପ୍ରଧାନମନ୍ତ୍ରୀ ସୌଭାଗ୍ୟ ଯୋଜନା ମାଧ୍ୟମରେ ସରକାର ଗାଁକୁ ଗାଁ ବିଜୁଳି ଆଲୁଅ ଯୋଗାଉଛନ୍ତି। କିନ୍ତୁ ବିଦ୍ୟୁତ୍ ବିଭାଗର ଖାମଖିଆଲ ମନୋଭାବ ଯୋଗୁଁ ଆଜି ମଧ୍ୟ ବିଜୁଳି ଆଲୁଅ ସ୍ୱପ୍ନ ହୋଇ ରହିଛି ଏହି ଗ୍ରାମବାସୀଙ୍କ ପାଇଁ।
ମୋ ନାଁ ହେଉଛି ଏଲିଆଜ ରୋହିତ, କଣ୍ଟାବଣ ପଡ଼ା ଗାଁର ଲୋକ ମୁଁ। ଏ ସାହି ପାଇଁ ଯେଉଁ ପ୍ରୋବ୍ଲେମ୍ ଅନୁଭବ କରୁଛୁ, ଆଜିକୁ 60 ବର୍ଷରୁ ଚିଲରା ହେଇଛି ସ୍ୱାଧୀନତା ହେଇକିରି, ତଥାପି ଆମେ ଏ ଯାଏ କରେଣ୍ଟ ଲାଇନ୍ର ଉପଭୋଗ ହେଇପାରୁନି। ଆଦୌ ଏ ଯାଏ କନେକ୍ସନ୍ ହେଇନି, ଯାହାଫଳରେ କି ଆମେ ବିଭିନ୍ନ ସମସ୍ୟାରେ ଭାଙ୍ଗି ପଡ଼ୁଛୁ। ଅନେକ ଥର ସରକାରଙ୍କୁ ବିନତି କଲୁ ଏ ବିଷୟ ନେଇ, ତଥାପି ଏ ଯାଏ ତା ସାକାର ହେଇନି। ତେଣୁ ଆମର ଗୋଟେ ଗୁହାରି, ପ୍ରଥମ ହେଲା ବିଦ୍ୟୁତ ଲାଇନ୍ର ସଂଯୋଗ, ତାପରେ ପରେ ପାଣିର ସମସ୍ୟା ବି ରହିଛି। ଏଇ ଯେଉଁ ବିଦ୍ୟୁତ ସଂଯୋଗ କାର୍ଯ୍ୟ ତୁରନ୍ତ ଯଦି କରାଗଲେ ଆମେ ବିଶେଷ ଉପକୃତ ହେବୁ ବୋଲି ଆଶା ରଖିଛୁ।
ଆମର ଯେଉଁଗୁଡ଼ାକ ଅନଇଲେକ୍ଟ୍ରିଫାଏଡ଼୍ ଭିଲେଜ୍ ରହୁଛି, ସେଗୁଡ଼ା ତ ଇଲେକ୍ଟ୍ରିଫିକେସନ୍ କାମ ଆମେ ବହୁତ ଜଲ୍ଦି କରିଦେଉଛୁ, ତା ଦେହରେ କୌଣସି ଲେଟ୍ କରୁନୁ। ଏ ଯେଉଁ କଣ୍ଟାବଣ ଭିଲେଜଟାର କ'ଣ ହେଇଛି, ମୁଁ ସେଠିକି ଟିମ୍ ପଠେଇକିରି ଇନକ୍ୱାରି କରିବି ଏବଂ ଯାହା ଆପଣଙ୍କର ଷ୍ଟେପ୍ ନେବା କଥା ଇମିଡ଼ିଏଟଲି ଷ୍ଟେପ୍ ନେଇକି ତା ପାଇଁ ବ୍ୟବସ୍ଥା କରାଯିବ।
ତେବେ ଅପେକ୍ଷା, କେବେ ଏହି ଗ୍ରାମବାସୀ ଅନ୍ଧାରୀ ମୂଲକରୁ ବାହାରି ବିଜୁଳି ଆଲୁଅ ଦେଖିପାରୁଛନ୍ତି। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରୁ ସୂର୍ଯ୍ୟପରାଗ ଛିଞ୍ଚାଣୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା,